अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା, ତମକୁ ଘରେ କିଏ କଣ ଡାକନ୍ତି?
ମତେ ଘରେ ବାବା ଗୋଟେ ନାଁ ଦେଇଛନ୍ତି ଛୋଟବେଳୁ, ଗଗୁ।
କଣ?
ଗଗୁ।
ଗଗୁ?
ହଁ, ଗଗୁ।
ଇଏ କେମିତିକା ନାଁ ଲୋ?
ସେ ଛୋଟବେଳେ ଡାକୁଥିଲେ ଚଳିବ, ଏବେ ବି ଡାକୁଛନ୍ତି ଗଗୁ। ମୁଁ ଗୋଟେ ବଡ଼ ଫଙ୍କସନ୍, ବଡ଼ ପାର୍ଟିକୁ ଯାଇଥିଲି, ଗଗୁ ସଇଲା। ମୋ ଇଜ୍ଜତରେ କଚରା ହବ ନା ନାଇଁ ମତେ କହିଲ? ଗଗୁ ସଇଲା, ଇଏ କଣ? ଇଏ ଗଗୁ ଗୋଟେ ନାଁ?
ଆକ୍ଚୁଆଲି ଗଗୁ, କଥା କଣ କି, ଆଉ ସରି ଶ୍ରେୟାଶ୍ରୀ, କଥା କଣ କି ସିଏ ମୋର ପାଟିରୁ ଏମିତି ବାହାରିଗଲା। ମୁଁ କଥା ଦେଲି, ଆଜି ପରଠୁ ଆଉ ମାମା ବାବା ତମର ସ୍ପେଶାଲି ଗଗୁ ଆଉ ଡାକିବେନି। ଆଉ ଯିଏ ତମକୁ ଗଗୁ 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 ଡାକିବ, ମୁଁ ତାକୁ ଗଗୁ ବୋଲି ଡାକିବି। ହେଲା ଗଗୁ?
ଗଗୁ।
କେମିତି ଆପଣ ଶ୍ରେୟାଶ୍ରୀକୁ ଗଗୁ ଡାକି ପାରୁଛନ୍ତି? ଏତେ ସୁନ୍ଦର ନାଁ ଆଗରେ ଆପଣ ଗଗୁ ଲଗଉଛନ୍ତି, ସେ ବି ଗଗୁ। ଏତେ ଲୋକଙ୍କ ଆଗରେ ଗଗୁ ଡାକିବେ ଆପଣ, ତାଙ୍କ ସାଙ୍ଗମାନଙ୍କ ଆଗରେ ଗଗୁ ଡାକିବେ, ଇଜ୍ଜତର କଚରା ହେଇଯାଉଛି, ତାପରେ ବି ଗଗୁ। ହେଲା, ମୁଁ କହିଦେଲି, ଆଉ କେବେ ବି ତମକୁ ସେ ଗଗୁ ଡାକିବେନି।
ଆଜ୍ଞା।
ହେଲା, ଆଉ କିଏ କଣ ଡାକନ୍ତି?
ଦିଦି ଡାକିବ ସାଇ, ଇଟା, ଆଉ ନହେଲେ ଭୂତ, ଗଧ ଆସେ, ଏଇସବୁ ନାଁରେ ଡାକିବ।
ଭୂତ, ଗଧ, ଇଏ କେମିତିଆ ନାଁ ଲୋ?
ସେ ତା ମନ ଇଚ୍ଛା ଡାକେ, ତା କିଛି ଓଲ୍ଢ ନାହିଁ।
ନିହାତି ତମେ ସେମିତି କିଛି ରୂପ ଦେଖାଉଥିବ ନା, ନହେଲେ ତମକୁ କାଇଁ ଏମିତି ଡାକନ୍ତି? ତମେ ଘରେ ଏତେ ଦୁଷ୍ଟାମି କରୁଛ, ହଁ, ସ୍କୁଲରେ କେତେ ଦୁଷ୍ଟ ହୁଅ?
ସ୍କୁଲରେ ଆମର SST period ଚାଲିଥିବ, ନିଦ ଖାଲି ହିଷ୍ଟ୍ରି ପଢ଼ା ହବ, ନିଦ ମାଡ଼ି ଆସୁଥିବ। ମ୍ୟାମ୍ ପୁଣି ଧୀରେ ଧୀରେ କହୁଥିବେ। ଆଉ ମୋ ପେସେନ୍ସ ନାହିଁ, ମୁଁ କହିବି, "Ma'am, may go to washroom?" Ma'am ଛାଡ଼ିଦେ ଯେ, ବୁଲି ଉପରେ ବୁଲି ତଳେ ବୁଲି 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 ଆସିବି। ତାପରେ ସଇଲା SST period, ଆଉ କିଛି କାମ ନାହିଁ।
ବାह, ବଢିଆ କଥା। ହିଷ୍ଟ୍ରି ପଢିଲା ବେଳକୁ ମ୍ୟାଡାମକୁ ନିଦ ଲାଗେ, ମ୍ୟାଡାମ ତାପରେ ବୁଲି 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 ଆସନ୍ତି, ସେତିକି ଭିତରେ କ୍ଲାସ ସରିଯାଏ, ଟଏଲେଟ ବାହାନାରେ ପୁଣି।
ନାଇଁ।
ଗାଲୁଆଟା। ବଡ ହେଲେ କଣ ହବ?
ବଡ଼ ହେଲେ ମୁଁ ସାଉଥ କୋରିଆରେ ଗୋଟେ ଟିଚର ହେବି। ସାଉଥ କୋରିଆରେ, ଏଠି ନୁହେଁ।
ସାଉଥ କୋରିଆରେ ଟିଚର ହବ ଯାଇକି? ତଥାପି ଲାଷ୍ଟ ସାଉଥ କୋରିଆ କେବେ ଯାଇଥିଲ?
ମୁଁ ଯାଇ ହେଇନି, ମୋର ଫୋନରେ ଯାଇଥିଲି ଥରେ।
ଫୋନରେ?
ଫୋନରେ, ସ୍ୱପ୍ନରେ।
ଓ ୟେସ୍, ଓକେ। ତଥାପି ସ୍ୱପ୍ନରେ କୋଉଠି କୋଉଠି ସବୁ ବୁଲିଲ, କଣ ସବୁ ଖାଇଲ?
ସ୍ୱପ୍ନରେ ଖାଇଥାନ୍ତି, ମାମା ଡାକିଦେଲେ।
ମାମା, ତମେ ରିଅଲି ଗୋଟେ ଗୁଗୁ। ଆଉ ସବୁ କୁଆଡେ କୁଆଡେ ସ୍ୱପ୍ନରେ ବୁଲିଛ?
ସ୍ୱପ୍ନରେ ଏଠି ଥରେ ଆସିଥିଲି।
ହଁ?
ଏଇଠି ବି ଆସିଥିଲି।
ଆଜି ସତରେ ଆସିଛ, କିଛି ପ୍ଲାନିଂ କରିଛ ନା ନାଇଁ?
ନା।
କିଛି ପ୍ଲାନିଂ ହେଇନି? ହଉ, ଦେଖିବା କଣ କଣ ସବୁ ଜିତୁଛ, କଣ ସବୁ କରୁଛ। ତାହେଲେ ଟିଚର ହବ ସାଉଥ କୋରିଆରେ, ଏଇଟା ଫାଇନାଲ। ପାଠ ପଢିବା, ସ୍ୱପ୍ନ ଦେଖିବା, ଦୁଷ୍ଟାମି ହେବା, ଏସବୁ ଛାଡ଼ିଦେ, ଆଉ କଣ କର?
ମୁଁ ଡାନ୍ସ କରେ।
ଆଚ୍ଛା ଗଗୁ, ତମେ
ରୁହ, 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 ମୋ ନା ଗଗୁ ନୁହେଁ, ଶ୍ରେୟା। ତମେ ଗଗୁ ଆଉ ଡାକୁଛ।
ଓହୋ, ମୁଁ ଗଗୁ ଡାକିଦେଲି କି? ସରି ସରି ଶ୍ରେୟା, ତମେ ଡାନ୍ସ ଶିଖୁଛ?
ମୁଁ ଛୋଟବେଳେ ଶିଖଉଥିଲି, ଏଇନା ନିଜେ ପ୍ରିପେୟାର କରୁଛି ଟିଭିରୁ ଦେଖି ଦେଖିକା।
ତଥାପି କେତେ ଛୋଟ ଥିଲ ଶିଖିଲା ବେଳେ?
ମୁଁ ସେତେବେଳେ 4-5 କ୍ଲାସ୍ ଥିଲା।
4-5 କ୍ଲାସରେ। ଏବେ?
ଏବେ 7।
ମାନେ 2 ବର୍ଷ ଭିତରେ ସେ ବଡ ହେଇସାରିଲେଣି, କଣ କହିବ, ଓହୋ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।